ଚର୍ଚ୍ଚାରେ ସୁବର୍ଣ୍ଣପୁରର ରମେଶ ନାୟକ। 76 ବର୍ଷ ବୟସରେ କଲେ ଏମ୍ଏ ପାସ୍। ନିଜର ଇଚ୍ଛାକୁ ସମ୍ଭବ କରି ଦେଖାଇଛନ୍ତି ରମେଶ। 76 ବର୍ଷ ବୟସରେ ଏମ୍ଏ ପାସ୍ କରିଛନ୍ତି। କଥାଟା ଶୁଣିବାକୁ ଅଡ଼ୁଆ ଲାଗୁଥିଲେ ବି ସତ। କଥାରେ ଅଛି, ଦୃଢ଼ ଇଚ୍ଛା ଶକ୍ତି ଓ ମନୋବଳ ଥିଲେ ସବୁ କିଛି ସମ୍ଭବ। ସବୁ କାମରେ ବୟସ ଯେ ପ୍ରତିବନ୍ଧକ ନୁହେଁ, ତାହା ପ୍ରମାଣ କରି ଦେଖାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ରମେଶ ପ୍ରସାଦ ନାୟକ। ସୋନପୁର ସହର ଶାନ୍ତିନଗର ପଡ଼ାରେ ରହୁଥିବା ରମେଶ ପ୍ରସାଦ ନାୟକ 32 ବର୍ଷ ଗୋଟିଏ ହାଇସ୍କୁଲରେ ଶିକ୍ଷକତା ପରେ 2002 ମସିହାରୁ ଅବସର ନେଇସାରିଛନ୍ତି। ହେଲେ ପଢ଼ିବା ଏବଂ ପଢ଼ାଇବାର ନିଶା ତାଙ୍କର ଏବେ ବି ଯାଇନାହିଁ। ଅବସର ପରଠାରୁ ସେ ଅନବରତ ଭାବେ ବିଭିନ୍ନ ବିଦ୍ୟାଳୟରେ ଶିକ୍ଷାଦାନ କରିଆସୁଛନ୍ତି। ଏହା ସହ ବିଭିନ୍ନ ସାମାଜିକ ଏବଂ ସାଂସ୍କୃତିକ ସଂଗଠନ ସହ ଜଡ଼ିତ ହୋଇ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ହେଲେ ଏହାରି ଭିତରେ ପାଠ ପଢ଼ିବାକୁ ସେ ଜମାରୁ ଭୁଲି ନାହାନ୍ତି। ଓଡ଼ିଆ ସାହିତ୍ୟ ପ୍ରତି ରହିଥିବା ପ୍ରବଳ ରୁଚି ଯୋଗୁଁ ସେ ଓଡ଼ିଆରେ ସ୍ନାତକୋତ୍ତର କରିବାକୁ ମନସ୍ଥ କରିଥିଲେ, ଆଉ ଏବେ ତାହା ସମ୍ଭବ ହୋଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ଗତ 2 ଦିନ ତଳେ ପ୍ରକାଶିତ ସ୍ନାତକୋତ୍ତର ପରୀକ୍ଷା ଫଳରେ ସେ ପାସ୍ କରିଥିବା ଜଣାପଡ଼ିଛି।
ମୁଇଁ 2002 ମସିହାରୁ ଜନତା ହାଇସ୍କୁଲ ବିଲାସପୁରରୁ ଅବସର ଗ୍ରହଣ କଲି ଏବଂ ସେ ଅବସର ନେଲା ପରେ ମୋ ଛାତ୍ରମାନେ ମୋର ପାଠ ପଢ଼ିବାର ପଢ଼ାବା ଯେନ୍ ଗୋଟେ ମନୋବୃତ୍ତିଟା, ସେଟା କେବେ ଦବି ନାଇଁ ଯାଇ। ତେଣୁ ବହୁ ସମୟରେ ମୁଁ ବିଭିନ୍ନ ସ୍କୁଲକେ ଯାଇକରି ବିନା ବେତନରେ ପିଲାକୁ ଶିକ୍ଷା ଦେଇଛେଁ, ପିଲାକୁ ବହୁତ ପ୍ରକାର ଇଏ କରିଛେଁ। କିନ୍ତୁ ମୋର ଓଡ଼ିଆ ଭାଷା ପ୍ରତି ଗୋଟେ ଦୁର୍ବଳତା ଥିଲା। ତେଣୁ ବିଭିନ୍ନ ସମୟରେ ଯେନ୍ ବିଭିନ୍ନ ଗଳ୍ପ ଉପନ୍ୟାସ ପଢ଼ୁଥିଲି, ସେଟାକେ ଜାଗୃତ କରବାର୍ ଲାଗି ଆର୍ କିଛି ଜାଣବାର୍ ଲାଗି ମୁଇଁ ଏମ୍ଏ ପରୀକ୍ଷା ଦେବାର୍ ଲାଗି ଚିନ୍ତା କଲି। ଫଳରେ ମୁଇଁ ବିଭିନ୍ନ କବି, ବିଭିନ୍ନ ପ୍ରାବନ୍ଧିକମାନଙ୍କ ବହୁତ ବହି ପଢ଼ବାକେ ପଡ଼ଲା। ବହୁତ ବହି ପଢ଼ିଲି, ସେଥିରେ ମୁଇଁ ବହୁତ କିଛି ଜାଣିପାରିଲି ଏବଂ ମୁଇଁ ପରୀକ୍ଷା ଦେବା ଦ୍ୱାରା ମୋର ଛାତ୍ରମାନଙ୍କୁ ବହୁତ ସମୟରେ କହିଲି ଯେ ବାବୁ, ମୁଇଁ ଏବେ ପରୀକ୍ଷା ଦେଉଛେଁ, ବୁଢ଼ା ବୟସରେ ଗଲା, ତୁମେମାନେ ଠିକ୍ ଭାବେ ରହ, ପାଠ ପଢ଼, ଜ୍ଞାନ ଆହରଣ କର, ପଇସା କମାଇବା ଚିନ୍ତା ନାଇଁ କର ଏବଂ ତୁମର ସବୁବେଳେ ଜାଗୃତ କର ବୋଲିକି ମୁଁ ସେମାନଙ୍କୁ କହିଲି। ଏବଂ ଏଇ ଓଡ଼ିଆ ଭାଷା ଉପରେ ମୁଁ ବହୁତ କିଛି ଜାଣିଥିବାରୁ, ଜାଣିବାକେ ପାଇଥିବାରୁ ଏବଂ ଆଜି ପିଜି ପାସ୍ କରିଥିବାରୁ ମୁଁ ନିଜକୁ ଖୁସି ଅନୁଭବ କରୁଛେଁ।
76 ବର୍ଷ ବୟସରେ ତାଙ୍କର ଏହି ସଫଳତା ପାଇଁ ଏବେ ପରିବାର ଲୋକେ ବେଶ୍ ଖୁସି। ଏହି ଅବସରରେ ରମେଶ ତାଙ୍କର ଖୁସି ବ୍ୟକ୍ତ କରିବା ସହ ଜ୍ଞାନ ଆହରଣ ପାଇଁ ଯୁବପିଢ଼ି ପାଠପଢ଼ା ପ୍ରତି ରୁଚି ରଖିବା ଦରକାର ବୋଲି ପରାମର୍ଶ ଦେଇଛନ୍ତି।
76 ବର୍ଷ ବୟସରେ ବାପା ସ୍ନାତକୋତ୍ତର ଡିଗ୍ରୀ ହାସଲ କରବାର ଏଟା ପରିବାର ଲାଗି ନିହାତି ପକ୍ଷରେ ଗୋଟେ ଗର୍ବର ବିଷୟ। ଏବଂ ବାପାଙ୍କର ଓଡ଼ିଆ ସାହିତ୍ୟ ପ୍ରତି ବିଶେଷ ରୁଚି ଆମେ ଛୁଆବେଳୁ ଦେଖି ଆସୁଛୁ ଏବଂ ସେ 2002ରୁ ଅବସର ନେଲା ପରେ ମଧ୍ୟ ଶିକ୍ଷକତାରୁ ସେ ଆଜି ପର୍ଯ୍ୟନ୍ତ ଶିକ୍ଷା ସାଙ୍ଗରେ ଜଡ଼ିତ ଅଛନ୍। ବିଭିନ୍ନ ଶିକ୍ଷାନୁଷ୍ଠାନ ସାଙ୍ଗରେ ଯାଇ ଜଡ଼ିତ ଥାଇକରି ସେ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍। ତାର ସହିତ ସେ ଅଭିନୟ ଏବଂ ବିଭିନ୍ନ ପ୍ରକାର ସାହିତ୍ୟ ଆସରମାନଙ୍କୁ ସେ ଯୋଗ ଦେଉଛନ୍। କବିତା ପାଠୋତ୍ସବ ହେଲା କି ଆପଣଙ୍କର କୌଣସି ସାହିତ୍ୟକେ ନେଇକରି ସଭା ସମିତି ହେଲା, ସେଥିରେ ଯୋଗ ଦେଉଛନ୍।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।